ଲଗାତାର କିଛି ଦିନ ହେଲା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିଦ୍ୟୁତ ଏସବୁର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଏ ପେଟ୍ରୋଲ ଦର, ଡିଜେଲ ଦର ଲଗାତାର 2014 ମସିହାରୁ ବଢ଼ି ଆସିଛି। ବିଜେପି ତରଫରୁ ମଧ୍ୟ ଗତ 5 ବର୍ଷ ହେଲା, 5 ବର୍ଷ କାହିଁକି, 2014 ମସିହାଠୁ ବିଭିନ୍ନ ପ୍ରକାର ବାହାନା ଦେଇ ଆସିଛନ୍ତି। ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ୁଛି, ରାଜ୍ୟକୁ ଆମେ ଭାଗ ଦେଉଛୁ, ଟୀକା ପାଇଁ ଖର୍ଚ୍ଚ ହେଉଛି, ପାଣ୍ଡେମିକ୍ ଟାଇମ୍ରେ ଖାଦ୍ୟାନ୍ନ ପାଇଁ ଟଙ୍କା ଖର୍ଚ୍ଚ କରିଛୁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରିଛୁ। ବିଭିନ୍ନ ସମୟରେ ଆମ୍ ଆଦମୀ ପାର୍ଟି ତରଫରୁ ବିଭିନ୍ନ ଫୋରମରେ ପ୍ରେସ୍ କନଫରେନ୍ସ କରି ବିଭିନ୍ନ ଟିଭି ଚ୍ୟାନେଲରେ ଏହାକୁ ଗୋଟି ଗୋଟି କରି ଖଣ୍ଡନ କରିଛି। ଆଜି କିନ୍ତୁ ପାଣି ମୁଣ୍ଡ ଉପରକୁ ଚାଲିଗଲାଣି। 2014 ଅକ୍ଟୋବର ମାସରେ ସେତେବେଳେ ପେଟ୍ରୋଲ ପିଛା ଏକ୍ସାଇଜ୍ ଡ୍ୟୁଟି ଥିଲା 9 ଟଙ୍କା 48 ପଇସା। ଆଜି ତାହା ହେଉଛି 32 ଟଙ୍କା 90 ପଇସା, 250% ବଢ଼େଇଛନ୍ତି। ଏଣେ ଡିଜେଲ ଉପରେ କେନ୍ଦ୍ର ସରକାର 800% ବଢ଼େଇଛନ୍ତି। ଆପଣମାନେ ଜାଣନ୍ତି, ଏକ୍ସାଇଜ୍ ଡ୍ୟୁଟି ହେଉଛି ଗୋଟିଏ କେନ୍ଦ୍ରୀୟ କର, ସେଥିରୁ ରାଜ୍ୟ ସରକାରମାନଙ୍କୁ 41% ଭାଗ ମିଳିବା କଥା। ଏଇ 32 ଟଙ୍କା 90ର ଗୋଟିଏ ଅଂଶ ଟଙ୍କେ 40 ପଇସା, କେବଳ ତାହାର 41% ରାଜ୍ୟ ସରକାର ନିଅନ୍ତି, 57 ପଇସା। 32 ଟଙ୍କା 90ର ବାକି ସବୁ କେନ୍ଦ୍ର ସରକାର ନିଏ। 32 ଟଙ୍କା 90ର ଯେଉଁ ଆଉ ତିନିଟା ପାର୍ଟ ରହିଲା, ଗୋଟେ ସରଚାର୍ଜ, ଗୋଟେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ସେସ୍, ଗୋଟେ ଏଗ୍ରିକଲଚରାଲ ସେସ୍, ଦୁଇଟା ସେସ୍ ଏବଂ ଗୋଟେ ସରଚାର୍ଜ। ନିୟମ ଅନୁସାରେ ଏଥିରୁ ରାଜ୍ୟକୁ ଭାଗ ମିଳେ ନାହିଁ। 2014 ମସିହାରେ ଯେତେବେଳେ ପେଟ୍ରୋଲ ଡିଜେଲରୁ ପେଟ୍ରୋଲରୁ 9 ଟଙ୍କା 48 ପଇସା ଆଦାୟ ହେଉଥିଲା ଏକ୍ସାଇଜ୍ ଡ୍ୟୁଟି ଏବଂ ଡିଜେଲରୁ 3 ଟଙ୍କା ପଇସା ଆଦାୟ ହେଉଥିଲା, ସେତେବେଳେ କେନ୍ଦ୍ର ସରକାର 94,000 କୋଟି ଟଙ୍କାର ଏକ୍ସାଇଜ୍ ଡ୍ୟୁଟି କଲେକ୍ସନ୍ କରୁଥିଲେ ଏବଂ ତାର 41% ପାଉଥିଲେ ରାଜ୍ୟମାନେ। ଏବେ ଗତ ଏପ୍ରିଲରୁ ଜୁନ୍ ଭିତରେ କେବଳ 95,000 କୋଟି ଟଙ୍କା ଆଦାୟ କରିଛନ୍ତି ଏବଂ ଲିଟର ପିଛା 57 ପଇସା ରାଜ୍ୟ ସରକାରକୁ ଦେଉଛନ୍ତି। ହିସାବ କରିକି ଦିଆଯାଉଛି, ଦେଖାଯାଉଛି ଏଇ ବର୍ଷ କେବଳ ଚଳିତ ବର୍ଷ କେନ୍ଦ୍ର ସରକାର 4 ଲକ୍ଷ କୋଟି ଟଙ୍କା ଆଦାୟ କରିବେ ଏକ୍ସାଇଜ୍ ଡ୍ୟୁଟିର, ଯେଉଁଟାକି ତାଙ୍କର ଗ୍ରସ୍ ଟ୍ୟାକ୍ସ ରେଭିନ୍ୟୁ ଏ ବର୍ଷର ସମ୍ପୂର୍ଣ୍ଣ ରେଭିନ୍ୟୁର 18%। ରାଜ୍ୟମାନେ ଯେଉଁ ଭ୍ୟାଟ୍ ଆଦାୟ କରୁଛନ୍ତି, ଟୋଟାଲ ଭାରତରେ ଯେତେ ରାଜ୍ୟ ଅଛନ୍ତି, ସେଇଟା ତାଙ୍କର ଇନକମ୍ର 14%। କୁହାଯାଉଛି କ'ଣ, ଯଦି GST ଭିତରକୁ ଚାଲିଯିବ ତାହେଲେ ପେଟ୍ରୋଲ ଡିଜେଲ ଦର ଶସ୍ତା ହେଇଯିବ। ଏ ଲୋକଙ୍କୁ ମୂର୍ଖ ବନାଇବା ପାଇଁ ଆଉ ଗୋଟିଏ ଚେଷ୍ଟା। ସେମିତି କିଛି ଟେକ୍ନିକାଲ ପ୍ରତିବନ୍ଧକ ନାହିଁ ଯେ GST ଭିତରକୁ ଚାଲିଗଲେ ଦର କମିଯିବ। ରାଜ୍ୟବାସୀଙ୍କୁ ଗୋଟେ ଭୁଆଁ ବୋଲାଯାଉଛି, ଗୋଟେ ବାହାନା ଦିଆଯାଉଛି। ସତ କଥା ହେଲା, କେନ୍ଦ୍ର ସରକାର ତାଙ୍କ ପାଖରେ ରାଜସ୍ୱ ନାହିଁ, ଅନ୍ୟ ସୂତ୍ରରୁ ରାଜସ୍ୱ ଆଦାୟ ହେବା ଶୁଖିଯାଇଛି। ପ୍ୟାଣ୍ଡେମିକ୍ ବର୍ଷ 2020-21ରେ ପ୍ରମୁଖ ଲିଷ୍ଟେଡ୍ କମ୍ପାନୀମାନେ ତାଙ୍କର ପ୍ରଫିଟ୍ ବଢ଼େଇଛନ୍ତି, କିନ୍ତୁ ତାଙ୍କର ଟ୍ୟାକ୍ସ କମିଛି। ଏବେ ଟ୍ୟାକ୍ସ କାହାଠୁ ଆଦାୟ ହେଉଛି? ସାଧାରଣ ଲୋକଙ୍କ ଠାରୁ, ଯେଉଁମାନେ ବାଇକ୍ରେ ତେଲ ପକାଇବେ, ଯେଉଁମାନେ କାରରେ ତେଲ ପକାଇବେ। କେନ୍ଦ୍ର ସରକାର ଯେତେ ଟିକସ ଆଦାୟ କରୁଛନ୍ତି ତାର 2/3 ଯାଉଛି ଡିଜେଲରୁ ଆସୁଛି, ଯେଉଁଟାକି ପରିବହନ ଖର୍ଚ୍ଚ ବଢ଼ାଉଛି ଏବଂ ଦରଦାମ ବଢ଼ାଉଛି। ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲକୁ ଡିକଣ୍ଟ୍ରୋଲ କରିଦେଲେ ଆମେ ଆଉ କିଛି କରିପାରିବୁନି।
ବାହାରେ ଯାହା ରେଟ୍ ହେବ ଆମେ ସେଇ ରେଟ୍ରେ ଦେବୁ। ସବସିଡ଼ି ଉଚ୍ଛେଦ କରିଦେଲେ, ଡିକଣ୍ଟ୍ରୋଲ କରିଦେଲେ। ଆଗରୁ ଗୋଟେ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା, ଯଦି ଦର କମୁଥିଲା ଏକ୍ସେସ୍ ପଇସା ସେ ଆକାଉଣ୍ଟରେ ଜମା ହେଉଥିଲା। ଯେତେବେଳେ ଦର ବଢ଼ୁଥିଲା ଜନତାଙ୍କ ଉପରେ ଟ୍ୟାକ୍ସ ନ ଦେଖି ନ ଲଦି ସେ ଅଏଲ୍ ପୁଲ୍ ଆକାଉଣ୍ଟରୁ ଯାଉଥିଲା। ସେଇଟା ଉଚ୍ଛେଦ କରିଦେଲେ, ସାଧାରଣ ଲୋକଙ୍କୁ ମାର୍କେଟ ଉପରକୁ ଛାଡ଼ିଦେଲେ। ଏ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟି ଓଡ଼ିଶା ନିଷ୍ପତ୍ତି ନେଇଛି, ଆସନ୍ତା 9 ତାରିଖ ଦିନ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ହେବ ଆମ୍ ଆଦମୀ ପାର୍ଟି ତରଫରୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଶାଖା, ଜିଲ୍ଲା ଶାଖା ତାଙ୍କର ପ୍ରତିବାଦ କରିବେ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ଦିନ ସାରା ବସି ଏଠି ପ୍ରତିବାଦ କରିବୁ।